ପାଇଁ ଆଜି ସୁଯୋଗ ରହିଛି ଯେ କିଛି ବିଜ୍ଞାନ ବିଷୟରେ କିଛି ଜାଣିବେ।
କଷାଫଳ କ୍ଲଷ୍ଟର CRC ଆଜି ଆମ କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା ଆରମ୍ଭ ହେଲା। ପିଲାମାନେ ଆସିଛନ୍ତି ପ୍ରୋଜେକ୍ଟ ନେଇକି। ତାଙ୍କୁ ଦୁଇ ଜଣ ଜଜ୍ ଜଜମେଣ୍ଟ କରିବେ, ପ୍ରଦୀପ ସାର୍ ଆଉ ରଞ୍ଜନ ସାର୍। ସେ ଜଜମେଣ୍ଟରେ ଯାହା ବାହାରିବ, ପାଞ୍ଚଟି ପ୍ରକଳ୍ପ, ସବ୍ ଜୁନିୟର ଗୋଟେ, ଜୁନିୟର ଦୁଇଟା, ସିନିୟର ଦୁଇଟା, ଏଇଭଳି ପାଞ୍ଚଟି ପ୍ରୋଜେକ୍ଟ ଆମର ବ୍ଲକ ପଏଣ୍ଟକୁ ଯିବ। ବ୍ଲକ ପଏଣ୍ଟ 22 ତାରିଖ ହେବ।
ତମ ପରିଚୟ ଦେବା, ପ୍ରୋଜେକ୍ଟର ନାଁ କ'ଣ କହିବ?
ଆମ ପ୍ରୋଜେକ୍ଟର ନାମ ହେଉଛି ଚନ୍ଦ୍ରଯାନ 3। ଇସ୍ରୋ ବୈଜ୍ଞାନିକଙ୍କ ଦ୍ୱାରା ଏହା ଏକ ତାଙ୍କର ଚନ୍ଦ୍ର ମିଶନ ଅଟେ। ଏହା 14 ଜୁଲାଇ 2023, 14 ଜୁଲାଇ 2023 ଅପରାହ୍ନରେ, ଅପରାହ୍ନ 2ଟା 45, 2ଟା 35 ମିନିଟ୍ରେ ଏହା ଆନ୍ଧ୍ରପ୍ରଦେଶର ସତୀଶ ଧାୱନ କେନ୍ଦ୍ରରୁ, ମହାକାଶ କେନ୍ଦ୍ରରୁ ଏହା ଲଞ୍ଚ କରାଯାଇଥିଲା। ଏହା ଆମ ଭାରତର ତୃତୀୟ ଚନ୍ଦ୍ର ମିଶନ ଅଟେ। ଏହା ପୂର୍ବରୁ ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2 ମଧ୍ୟ ଲଞ୍ଚ କରାଯାଇଥିଲା, ମାତ୍ର ତାହା ଫେଲିୟର ହେଇଥିଲା। ଚନ୍ଦ୍ରଯାନ 3ର ବଜେଟ୍ ହେଉଛି ପ୍ରାୟ 615 କୋଟି ଟଙ୍କା ରହିଛି। ଇସ୍ରୋ ଦ୍ୱାରା ବିକଶିତ ସବୁଠାରୁ ଶକ୍ତିଶାଳୀ ରକେଟର ନାମ ହେଉଛି LVM3। Chandrayaan 3 ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ଯେଉଁ ଯାତ୍ରା କରିଥିଲେ, ତାର ଦୂରତା 3,85,000 କିଲୋମିଟର, 3,85,000 କିଲୋମିଟର। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ଯେଉଁ ମହାକାଶ ଯାନରେ ଲ୍ୟାଣ୍ଡର, ରୋଭର ଏବଂ ପ୍ରପଲସନ୍ ମଡ୍ୟୁଲ୍ ରହିଛି। ଲ୍ୟାଣ୍ଡର ନାମ ବିକ୍ରମ ଓ ରୋଭର ନାମ ପ୍ରଜ୍ଞାନ ରହିଛି। ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର ସଫଳ ତଥା ସୁରକ୍ଷିତ ଭାବରେ ଅବତରଣ ଚନ୍ଦ୍ରର ଦକ୍ଷିଣ ମେରୁରେ ଦେଖିରେ 23 ଅଗଷ୍ଟ 2023ରେ 6ଟା 5 ମିନିଟ୍ରେ ଏହା ଚନ୍ଦ୍ରପୃଷ୍ଠକୁ ସ୍ପର୍ଶ କରିଥିଲା ଏବଂ ଚନ୍ଦ୍ରର ସବୁ ଡାଟା କଲେକ୍ଟ କରିଥିଲା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଅତି କମ୍ ବୟସରେ ଏତେ ସୁନ୍ଦର ଭାବରେ ସେ ବୁଝିପାରୁଛନ୍ତି। ଏଇ ଆଜି ବିଜ୍ଞାନ ମେଳା ହେଇଛି, ବିଜ୍ଞାନ ମେଳା ବାବଦରେ କ'ଣ କହିବେ ଆଜି?
ବିଜ୍ଞାନ ମେଳା ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ଖୁସି ବି ଲାଗୁଛି ଯେ ଆମେ ଏ କ୍ଲଷ୍ଟର ଲେଭେଲକୁ ଆସିଛେ। ଗୋଟେ ସ୍କୁଲରେ ଯେତେ ଫାଷ୍ଟ ହେଇକି ଆମେ ଏ କ୍ଲଷ୍ଟରରୁ ଆସିଛେ, ତାହା ଯେତେ ଖୁସି ଆମେ ତାହା ଅନୁଭବ କରିପାରୁଛେ ଆଜି ଏ କ୍ଲଷ୍ଟର ଲେଭେଲରେ।
ତ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ଡକ୍ଟର।
ଡକ୍ଟର। ତ ଯାହା ବି ହଉ, ବହୁତ ସୁନ୍ଦର ବୁଝୁଥିଲେ। ଆମେ ଆଉ ଜଣେ କୁନି ପ୍ରତିଭା ପାଖକୁ ଯିବା। ତମ ନାଁ କ'ଣ କହିଲ?
ମୋ ନାଁ ଉର୍ମି ପାତ୍ର।
କ'ଣ ରହିଛି ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟ ରହିଛି, ପ୍ରୋଜେକ୍ଟ ବାବଦରେ ଟିକେ କ'ଣ କହିଲ?
ମୋ ପ୍ରୋଜେକ୍ଟର ନାଁ ହେଉଛି ୱେଷ୍ଟ ୱାଟର ପ୍ୟୁରିଫିକେସନ୍। ୟାର ଅର୍ଥ ହେଉଛି ଦୂଷିତ ଜଳକୁ ଆମେ କିପରି ପରିଷ୍କାର କରି ପୁଣି ଥରେ ବ୍ୟବହାର କରିବା।
ସେଇ ଯେଉଁ ଦୂଷିତ ଜଳକୁ କେମିତି ପରିଷ୍କାର କରାଯିବ ଟିକେ ବୁଝିଲେ?
ଆମେ ଗୋଟେ ଅପରିଷ୍କାର ପାଣି ନେଇଯାଏ, ଗୋଟେ କେତେ କଳା ଦେଖିପାରୁଛନ୍ତି। ୟାକୁ ଆମେ ଏଇଠାରେ ଢାଳିବା। ଏ ଗୋଡ଼ ଗୋଟେ ଢାଳିଲେ କିଛି ଜୀବାଣୁ ଓ ଅନ୍ୟାନ୍ୟ ପଦାର୍ଥ ଛାଣି ହୋଇ ମୋଟା ବାଲିକି ଆସିଲେ, ମୋଟା ବାଲିରେ କିଛି ଜୀବାଣୁ ଓ ଅନ୍ୟାନ୍ୟ ପଦାର୍ଥ ଛାଣି ହୋଇ ବାଲିକୁ ଆସିବ। ବାଲିରେ କିଛି ଜୀବାଣୁ ଓ ଅନ୍ୟାନ୍ୟ ପଦାର୍ଥ ଛାଣି ହୋଇ ତୁଳାକୁ ଆସିବ। ତୁଳାରେ ଯେତିକି ସବୁ ଆଉ ରହିଲା କ୍ଷୁଦ୍ରତମ ଜୀବାଣୁ ଯାହା ବି ଥାଉ, କ୍ଷୁଦ୍ରତମ ଅନ୍ୟାନ୍ୟ ପଦାର୍ଥ ସବୁ ଛାଣି ପରିଷ୍କାର ପାଣି ବାହାରିବ। ୟାକୁ ଆମେ ପୁଣି ଥରେ ବ୍ୟବହାର ବି କରିପାରିବା।
ନିଶ୍ଚିତ ଭାବରେ ଅତି କୁନି ବୟସରେ ଆପଣ ଦେଖୁଥିଲେ, ଅତି ସରଳ ଭାବରେ ବୁଝିପାରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ଯେଉଁ ଏଠି ଅପରିଷ୍କାର ପାଣି ଢାଳିଲେ ଏଠି ପାଣି ପରିଷ୍କାର ହେଇ ବାହାରୁଛି। ତମ କ'ଣ କ୍ଲାସରେ ପଢୁଛ?
6।
ବଡ଼ ହେଲେ କ'ଣ ହେବ?
ବୈଜ୍ଞାନିକ।
ବୈଜ୍ଞାନିକ ହେବେ। ନିଶ୍ଚିତ ଭାବରେ ଏଇ ଯେଉଁ ପଦକ୍ଷେପ ଅଛି, ଯେଉଁ ଆମ CRC sir ଅଛନ୍ତି ଏବଂ କ୍ଲଷ୍ଟର ସ୍ତରୀୟ ଯେଉଁ ଆଜି ସାଇନ୍ସ ମେଳା ହେଉଛି, ନିଶ୍ଚିତ ଭାବରେ ଏଇ କୁନି କୁନି ପିଲାମାନେ ଭବିଷ୍ୟତରେ ନିଶ୍ଚିତ ବଡ଼ ମଣିଷ ହୋଇ ବାହାରିବେ। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ସଦର ବ୍ଲକ ଟିଏନପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆଜି ଯେଉଁ କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା ହେଉଛି, ଆମେ ସିଧାସଳଖ ପଚାରି ବୁଝିବା। ଆମ ପାଖରେ ଯେଉଁ କୁନି ପ୍ରତିଭା ଅଛନ୍ତି, ଏମାନେ ବି ଦିନେ ବଡ଼ ମଣିଷ ହେବେ, ଯାହା ପାଇଁ ଆଜିଠୁ ପ୍ରସ୍ତୁତିରେ ଲାଗିଛନ୍ତି ଯେଉଁ ସାର୍ ମାନେ ଅଛନ୍ତି, ଆଜିର ଉପସ୍ଥିତ ଯେଉଁ CRC ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏ ସ୍କୁଲରେ ଯେଉଁ ବିଜ୍ଞାନ ମେଳାଟି ହେଇଛି। କେମିତି କ'ଣ ପଚାରିବା ଆମେ। କ'ଣ ପରିଚୟ ଦେବ?
ସରସ୍ୱତୀ ବାରିକ।
ଆଜିରେ ଯେଉଁ ବିଜ୍ଞାନ ମେଳା ହେଉଛି, ଆପଣଙ୍କର କ'ଣ ପ୍ରୋଜେକ୍ଟ ରହିଛି, ସେ ବାବଦରେ ଟିକେ କୁହନ୍ତୁ।
ଆମର ପ୍ରୋଜେକ୍ଟ ରହିଛି ଆବର୍ଜନାର ଶିକ୍ଷଣୀୟ ବ୍ୟବହାର। ଆଉ ଯେଉଁ ସବୁ ବସ୍ତୁ ଆମର ଆବଶ୍ୟକରେ ଆସେ ଲାଗେ ନାହିଁ, ଆମେ ତାକୁ ଆବର୍ଜନା କହୁ। ଆମର କମ୍ପ୍ୟୁଟରଟି ଖରାପ ହେଇଯାଇଛି, ସେଥିପାଇଁ ଆମେ କିଛି ନୂତନ ଜିନିଷ ଶିଖିବା ଆଉ ପିଲାମାନଙ୍କୁ ଶିଖେଇବା।
ରହିଛି ମନିଟର, କିବୋର୍ଡ଼ ଓ ମାଉସ୍। କିବୋର୍ଡ଼ ଓ ମାଉସ୍ ଦ୍ୱାରା ଆମେ ଯେଉଁ ସବୁ ତଥ୍ୟ ମନିଟରକୁ ପଠାଇଥାଉ, ସିଏ ଆମକୁ ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଦେଖାଇଥାଏ। ମନିଟରଟି ଏକ ଆବର୍ଜନା। ସେ ଆମର କିଛି କାମରେ ଲାଗୁନଥିବାରୁ ଏଥିରେ ଏହାକୁ କଠିନ ଓ ଅଜୈବିକ ଆବର୍ଜନା କୁହାଯାଏ। ଏଥିରେ ଥିବା କିବୋର୍ଡ଼ରେ ବିଭିନ୍ନ ପ୍ରକାର କି ଥାଏ। ମୋଟ କି ସଂଖ୍ୟା ହେଉଛି 104ଟି। ଏଥିରେ ଯେଉଁ ଟାଇପିଂ କି ଅଛି, ତାହା କ୍ୟୁ ପାଖରୁ ଆରମ୍ଭ ହୋଇଛି, ସେଥିପାଇଁ ଏହାକୁ କ୍ୟୁରେଟ୍ କି ମଧ୍ୟ କୁହାଯାଏ। ଆଉ ଏଠି ଥିବା ନମ୍ବରିଂ କି ଅଛି, ଯାହାଦ୍ୱାରା କାଲକୁଲେଟର ବି ଅଛି।
ଆପଣମାନେ ଶୁଣୁଥିଲେ, ଯେଉଁ କୁନି ପ୍ରତିଭା ଅଛନ୍ତି, ତାଙ୍କର ଯେଉଁ ବୁଝିବାର ଶୈଳୀ ଅତି ସୁନ୍ଦର ଥିଲା। ତ କେମିତି ଆଜି ଯେଉଁ ବିଜ୍ଞାନ ମେଳାଟି ହେଉଛି, କେମିତି ଲାଗୁଛି?
ବହୁତ ବଢ଼ିଆ।
ଭଲ ଲାଗୁଛି। କ'ଣ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛନ୍ତି?
ଡାକ୍ତର।
ଡାକ୍ତର ହେବ। ସାର୍, ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ସୁଦର୍ଶନ ସିଂହ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଯେଉଁ କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା ହେଉଛି, ଏ ବାବଦରେ କ'ଣ କହିବେ?
ଆଜିର ଯେଉଁ ଆମର କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା ହେଉଛି, ବିଭିନ୍ନ ବିଦ୍ୟାଳୟରୁ ସମସ୍ତ ଶିକ୍ଷକ, ସିଆର୍ସି ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ଭାବରେ ହେଉଛି ଏବଂ ଆମ ପାଇଁ ଏକ ଗୌରବର ଦିନ ଏଇଟା। ଏବଂ ବିଭିନ୍ନ ବିଦ୍ୟାଳୟରୁ ସବୁ ପ୍ରୋଜେକ୍ଟ ନେଇ ଆସିଥିବା ପିଲାମାନେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଏଥିରେ ବିକଶିତ କରୁଛନ୍ତି। ଏଥିରେ ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି ଏବଂ ସିଆର୍ସିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ତଥା ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କ ସହଯୋଗରେ କାମଟି ସୁରୁଖୁରୁରେ ଚାଲିଛି। ପିଲାମାନେ ମଧ୍ୟ ଯିଏ ଯାହାର ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ସବୁ ପ୍ରଦର୍ଶନ କରୁଛନ୍ତି। ଖୁବ୍ ଭଲ ହେଇଛି, ଶୃଙ୍ଖଳାର ସହିତ ସବୁ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ପୃଥିବୀ ଏକ ଜଳୀୟ ଗ୍ରହ। ଏହାର ତିନି ଭାଗ ଜଳ ଏବଂ ଗୋଟିଏ ଭାଗ ସ୍ଥଳ। ଯେଉଁ ତିନି ଭାଗ ଜଳ ରହିଥାଏ, ତାହାକୁ ଯଦି ଆମେ 100 ଭାଗ ନେବା, ତାହେଲେ ଆମ ସମୁଦ୍ରରେ 97 ଭାଗ ହେଉଛି ଲୁଣିଆ ଜଳ ରହୁଛି, ଆଉ ବରଫ ଆକାରରେ ଦୁଇ ଭାଗ ରହୁଛି, ଆଉ ଗୋଟେ ଭାଗ ମଧୁର ଜଳ, ଯାହାକୁ ଆମେ ନୀତି ବ୍ୟବହାର କରିଥାଉ, ଯାହାକି ଗଡ଼ିଆ, ପୋଖରୀ, ନଦୀ, ନାଳ ଆଦିରେ ହୋଇଥାଏ। ଯଦି ଆମେ ଗ୍ରୀଷ୍ମ ଋତୁରେ ଅଧିକ ଜଳ ନଷ୍ଟ କରିବା, ତାହେଲେ ଆମକୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ। ତେଣୁ ଆମେ ବର୍ଷା ଋତୁରେ ଜଳ ସଂଗ୍ରହ କରିବା ଏବଂ ଗ୍ରୀଷ୍ମ ଋତୁରେ ଆମକୁ ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ।
ମୁଁ ଶ୍ରୀ ଶୁଭମ ମଣ୍ଡଳ, ବଳରାମ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଜଣେ ଛାତ୍ର। ମୋର ପ୍ରକଳ୍ପଟିର ନାମ ହେଉଛି ୱେଷ୍ଟ ମ୍ୟାନେଜମେଣ୍ଟ। ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆବର୍ଜନା ଦେଖିବାକୁ ମିଳେ। ସେ ଆବର୍ଜନା ଗୁଡ଼ିକ ଆମ ପରିବେଶକୁ ପ୍ରଦୂଷଣ କରିଥାଏ। ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମୁଁ ଆବର୍ଜନାକୁ ଚାରି ଭାଗରେ ବିଭକ୍ତ କରୁଛି: Red dustbin, yellow dustbin, green dustbin, blue dustbin.
ମୁଁ ବିସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍କୁଲର ଛାତ୍ରୀ। ଆମେ ହେଉଛି ସୋଲାର ସିଷ୍ଟମ ସାହାଯ୍ୟରେ କିପରି ଜଳସେଚନ କରିବୁ ଏବଂ ସୋଲାର ସିଷ୍ଟମ ସାହାଯ୍ୟରେ କିପରି ଘରକୁ ବିଦ୍ୟୁତ ଚଲେଇ ପାରିବୁ, ତାହା ବନେଇଛୁ। ଏହା ହେଉଛି ସୋଲାର। ଏଥିରେ ଆମେ ସୂର୍ଯ୍ୟ କିରଣକୁ ସଂଗ୍ରହ କରିବା, ଯାହାଦ୍ୱାରା ଏଥିରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ ଓ ସେଇ ଶକ୍ତିକୁ ନେଇ ଆମେ ପୋଖରୀରୁ ପାଣି ଉଠେଇ ପାରିବା ପମ୍ପ ସାହାଯ୍ୟରେ ଏବଂ କ୍ଷେତକୁ ଆବଶ୍ୟକ ସମୟରେ ଜଳ ଦେଇପାରିବା ଏବଂ ଏଠାରୁ ସିଧାସଳଖ ଆମେ ଘରକୁ ମଧ୍ୟ ବିଭିନ୍ନ ପ୍ରକାର ବିଦ୍ୟୁତ ସଂଯୋଗ କରିପାରିବା।
ପ୍ରୋଜେକ୍ଟର ମାନେ ହେଉଛି ଲୋକମାନଙ୍କୁ ସେଫ୍ଟି ପାଇଁ ପ୍ରୋଜେକ୍ଟ ତିଆରି କରାଯାଇଛି। ଆଜିକାଲି ଲୁହା ଖୁଣ୍ଟିରେ ଲାଗୁଛି, ଲୁହା ଖୁଣ୍ଟିରେ ସବୁ ଲାଇନ୍ ଯାଉଛି, ତାର ଯାଉଛି। ଯଦି ଲାଇନଟା ପାସ୍ କରିବ, ତାହେଲେ ଲୋକମାନେ କେହି ଜାଣିପାରିବେନି। ନ ଜାଣିପାରିବେ, ଯଦି ହାତ ମାରିଲେ କରେଣ୍ଟ ଲାଗିବ। ସେ କରେଣ୍ଟର ମାନେ ମୁକ୍ତି, ମାନେ ବଞ୍ଚିବା ପାଇଁ ଲାଇଟଟା ଦିଆଯାଇଛି। ଯଦି ଲାଇନଟା ପାସ୍ କରୁଥିବ, ତାହେଲେ ସେ ଲାଇଟଟା ଜଳିବ।
Blue green algae that's a popular source of protein and vitamins. Composition of spirulina culture medium: sodium bicarbonate, potassium nitrate, sodium chloride, magnesium sulfate, ammonium phosphate, superphosphate, potassium chloride, magnesium chloride, ammonium ferricitrate, ethylene diamine tetracetic acid. ଫଳରେ ଏହାର ମୁଖ୍ୟତଃ ସନଲାଇଟର ଆବଶ୍ୟକତା ରହିଛି। ତାପରେ ଏହା ଏହି ପ୍ରକାର ନ୍ୟୁଟ୍ରିଏଣ୍ଟର ଆବଶ୍ୟକତା ରହିଛି ଏବଂ ଏହା ବାୟୁମଣ୍ଡଳରୁ CO2, carbon dioxide ଆଣିଥାଏ।